ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଲଗାମ ଛଡ଼ା କରୋନାର ସ୍ଥିତି। ଆଜି ରାଜ୍ୟରେ 3615 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2118 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1497 ରହିଛି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହୁଛି। ଏହି ଜିଲ୍ଲାରୁ ଆଜି 671 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ 188, ବାଲେଶ୍ୱରରୁ 96, ବରଗଡ଼ 86, ଭଦ୍ରକ 61, ବଲାଙ୍ଗୀର 81, ବୌଦ୍ଧ 20, କଟକ 371, ଦେବଗଡ଼ 12, ଢେଙ୍କାନାଳ 60, ଗଜପତି 29, ଗଞ୍ଜାମ 42, ଜଗତସିଂହପୁର 83, ଯାଜପୁର 144, ଝାରସୁଗୁଡ଼ା 106, କଳାହାଣ୍ଡି 106, କନ୍ଧମାଳ 59, କେନ୍ଦ୍ରାପଡ଼ା 119, କେନ୍ଦୁଝର 109, କୋରାପୁଟ 47, ମାଲକାନଗିରି 123, ମୟୂରଭଞ୍ଜ 123, ନବରଙ୍ଗପୁର 57, ନୟାଗଡ଼ 64, ନୂଆପଡ଼ା 66, ପୁରୀ 197, ରାୟଗଡ଼ା 39, ସମ୍ବଲପୁର 73, ସୋନପୁର 70, ସେହିପରି ସୁନ୍ଦରଗଡ଼ରୁ 73 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 17 କରୋନା ଆକ୍ରାନ୍ତ ମୃତ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 859କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,22,734 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 1,85,700 ରହିଛି। ତେବେ ଆଜି ଆକ୍ଟିଭ କେସ୍ ରହିଛି 36,122, ସୁସ୍ଥଙ୍କ ସଂଖ୍ୟା 4219। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।